ହ୍ୟାଲୋ ଫ୍ରେଣ୍ଡସ୍, ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ତାଣ୍ଡବ ରଚୁଛି ବାତ୍ୟା ଫନି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଫନିର ଅତିକ୍ରମ ଏତେ ହ୍ରାସ ପାଇଛି, ଯାହାକି ପଶ୍ଚିମବଙ୍ଗର ହଳଦିଆରେ ଫନିର ପ୍ରକୋପ ମଧ୍ୟ ଦେଖାଦେଇଛି। ଦ୍ରୁତ ପବନର ବେଗ ସାଙ୍ଗକୁ ମଧ୍ୟ ତୁହା ତୁହା ବର୍ଷା ପ୍ରବଳରୁ ପ୍ରବଳ ମାତ୍ରାରେ ଚାଲିଯାଇଛି। ବର୍ତ୍ତମାନ ବାତ୍ୟାର ତାଜା ସୂଚନା ଆପଣମାନଙ୍କୁ ମଧ୍ୟ ଦିଆଯାଉଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଫନି। ଏବେ ଜାରି ରହିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ ଏ ବାତ୍ୟା ଫନି। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଯେ କି ଫନି ପୁରୀରେ ଲ୍ୟାଣ୍ଡଫଲ୍ କରୁଛି। 40% ଲ୍ୟାଣ୍ଡଫଲ୍ କରିସାରିଛି। ବାତ୍ୟାର ଆଖି ସ୍ଥଳ ଭାଗ ଛୁଇଁବାକୁ ଆଉ ଘଣ୍ଟାଏ ଲାଗିବ। ଲ୍ୟାଣ୍ଡଫଲ୍ କରିବାର 4-5 ଘଣ୍ଟା ଯାଏ ଏହାର ବିଭୀଷିକା ଲାଗି ରହିବ। ବା ଆପଣମାନଙ୍କୁ ଯାହା ଜଣା ଦିଆଯାଉଛି, ବର୍ତ୍ତମାନ ଆଉ ଘଣ୍ଟାଏ ବି ନୁହେଁ, ଯାହା ବର୍ତ୍ତମାନ ପୁଣି ଅପଡ଼େଟ୍ ନ୍ୟୁଜ୍ ଆସି ପହଞ୍ଚିଲା ଯେ କି ଆଉ 30ରୁ 35 ମିନିଟ୍ ଭିତରେ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବର୍ତ୍ତମାନ ଫନି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପୁରୀର ବଡ଼ଦାଣ୍ଡର ଭିଜୁଆଲ୍ ଦେଖନ୍ତୁ। ପୁରୀ ବଡ଼ଦାଣ୍ଡର ଭିଜୁଆଲ୍ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏ ହେଉଛି କଟକର ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳ ମଧ୍ୟ ଦେଖନ୍ତୁ। ରାସ୍ତା କଡ଼ରେ ଗଛ ଡାଳ ପତ୍ର ଭାଙ୍ଗି ରହୁଛି। ବର୍ତ୍ତମାନ ରାସ୍ତା, ଇଲେକ୍ଟ୍ରିକ୍ ଖୁଣ୍ଟି, ରାସ୍ତା ମଧ୍ୟ ଅବରୋଧ ହେଇସାରିଲାଣି। ବର୍ତ୍ତମାନ ଯାହା ପ୍ରକୋପ ଚାଲିଛି, ବର୍ତ୍ତମାନ ଫନିର ମାତ୍ରା ଏତେ ଅଧିକ ରହିଛି ଯାହା କଳନା କରିହେଉନି। ପୁରୀଠାରୁ ବର୍ତ୍ତମାନ ଆଉ 20 କିଲୋମିଟର ଦୂରରେ ଫନିର କେନ୍ଦ୍ରସ୍ଥଳ ରହିଛି। ଫନି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନରୁ ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଘଣ୍ଟାକୁ 20 କିଲୋମିଟର ବେଗରେ ଫନି ମାଡ଼ି ଆସୁଥିବା ବେଳେ ପୁରୀରେ ଘଣ୍ଟାକୁ 140 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ଫନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରଭାବରେ ସମୁଦ୍ରର ବଡ଼ ଜୁଆର ଆସିବା ସହିତ ସମୁଦ୍ର ଆଗକୁ ବଢ଼ିବାରେ ମଧ୍ୟ ଲାଗିଛି। ପୁରୀ ପେଣ୍ଠକଣ୍ଟାର ଲୋକମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାୟନ କରିଛନ୍ତି। ସମୁଦ୍ର ସ୍ୱର୍ଗଦ୍ୱାରକୁ ଛୁଇଁ ସାରିଛି ବର୍ତ୍ତମାନ ପାଇଁ। ଭିଆଇପି ରୋଡ଼ରେ ମଧ୍ୟ ଗଛ ଭାଙ୍ଗିଯିବା ଯୋଗୁଁ ରାସ୍ତା ବନ୍ଦ ରହିଛି। ପୁରୀର ଦକ୍ଷିଣ ଦିଗରେ ଫନି ଲ୍ୟାଣ୍ଡଫଲ୍ କରୁଥିବା ବେଳେ ପୁରୀ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳରୁ ପ୍ରବଳ ପବନ ସହିତ ବର୍ଷାର ଆରମ୍ଭ ମଧ୍ୟ ରଚି ରହିଛି। ବର୍ତ୍ତମାନ ବର୍ଷା ଲାଗି ରହିଛି, ଯାହାକି କମିବାର ମଧ୍ୟ ସମ୍ଭାବନା ନାହିଁ। ବର୍ତ୍ତମାନ ଫନିର ଶକ୍ତି ଯେତିକି ହେବ ବୋଲି ଆଶା କରାଯାଉଥିଲା, ତାହା ତୁଳନାରେ କମ୍ କିନ୍ତୁ ରହିଛି। କିନ୍ତୁ ଯାହା ସୂଚନା ଆସିଛି, 1999 ମସିହାର ବନ୍ୟାଠାରୁ ଅତି ଭୟଙ୍କର ବା ଆତଙ୍କର ବନ୍ୟା ରହିବ। ବର୍ତ୍ତମାନ 180ରୁ 200 କିଲୋମିଟର ମଧ୍ୟରେ ମଧ୍ୟ ଭୟଙ୍କର ରୂପ ଦେଇଛି ଫନିର ତାଣ୍ଡବ। ଫନିର ତାଣ୍ଡବ ବର୍ତ୍ତମାନ ଭୟଙ୍କର ରୂପ ଦେଇଛି। ଆସନ୍ତୁ ନଜର ପକାଇବା। ଆପଣଙ୍କୁ ଫାଷ୍ଟ ଭିଜୁଆଲ ମୁଁ ଦେଇ ଆସିଛି ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲକୁ। ଏବଂ ଯେଉଁମାନେ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତେଣୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ସତର୍କତା ଆପଣ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତେବେ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ, ସେଥିପାଇଁ ଆମେ ଦୁଃଖିତ। ତେଣୁ ଲାଟେଷ୍ଟ ଅପଡ଼େଟ୍ ପୁଣି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଖୁବ୍ ଶୀଘ୍ର କିଛି ସମୟ ମଧ୍ୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲକୁ।